ଆରେ ରାଜରାସ୍ତାରେ ଲଢ଼େଇ ହବ, ଏନ୍ଏଚଆଇ ତମେ ଜବାବ ଦବ। ଆରେ ରାଜରାସ୍ତାରେ ଲଢ଼େଇ ହବ, ଏନ୍ଏଚଆଇ ତମେ ଜବାବ ଦବ। NHAI go back.
ରାସ୍ତା ପାଇଁ ରାସ୍ତା ରୋକ, ଜାତୀୟ ରାଜପଥ ନେଉଛି ଜୀବନ। ରାଜରାସ୍ତାରେ ଶହ ଶହ ଜନସାଧାରଣ। ଦୀର୍ଘ 8 ବର୍ଷ ଧରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଅତ୍ୟନ୍ତ ମନ୍ଥର ଗତିରେ ଏହି କାର୍ଯ୍ୟ ଚାଲୁଛି। ସମସ୍ତ ଚୁକ୍ତି ଖିଲାପ କରି ମନ ଇଚ୍ଛା କାମ କରୁଥିବା ବେଳେ ସରକାରୀ ନିୟମ କାନୁନକୁ ଅଣଦେଖା କରିଥିବା କାରଣରୁ ରାସ୍ତାରେ ଅନେକଙ୍କର ଜୀବନ ଯାଉଛି।
ବ୍ରାହ୍ମଣୀ ସେତୁରେ ଆଲୋକୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆମର ଦାବି।
ଆମର ଦାବି, ଆମର ଦାବି।
ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆମର ଦାବି। ଆମର ଦାବି, ଆମର ଦାବି। ସମ୍ପ୍ରସାରଣ ସରିବା ଆମର ଦାବି। ଆରେ ମା ଆଖିରୁ ଝରୁଛି ଲୁହ, ସଡ଼କ ମା ଆଖିରୁ ଝରୁଛି ଲୁହ, ସଡ଼କ ମାରୁଛି ଭେଣ୍ଡିଆ ପୁଅ, ଏନ୍ଏଚଆଇ ତମେ ଚୁପ୍ ରୁହ। ଚୁପ୍ ରୁହ, ଚୁପ୍ ରୁହ। ଆମର ଦାବି, ଆମର ସେତୁରେ ଆଲୋକୀକରଣ ଆମର ଦାବି।
ଏକାଧିକ ପରିବାରକୁ ପୁରୁଷ ଶୂନ୍ୟ କରିଛି ଏହି ରାଜପଥ। ବିଭାଗୀୟ ଅପାରଗତା କାରଣରୁ ଠିକାଦାର ଏଠି ଲୋକଙ୍କ ଭାଗ୍ୟ ବିଧାତା ପାଲଟିଛି। ମନଇଚ୍ଛା ରାସ୍ତା କାଟିବା ହେଉ କି ପୋଲ ଭାଙ୍ଗିବା ଆଦି କାର୍ଯ୍ୟ କଲାବେଳେ ଲୋକଙ୍କ ଜୀବନ ଯାତ୍ରା ବିପଦ ହେବ, ଏକଥା କେବେ ଭାବୁନାହିଁ। ବାଇପାସ୍ ରୋଡ ନିର୍ମାଣ ନକରି ରାସ୍ତା ତାଡ଼ିବା କଥା ହେଉ କିମ୍ବା ଚୋରା ସାମଗ୍ରୀ ରାସ୍ତା ନିର୍ମାଣର ଅଭିଯୋଗ ଏହି ଠିକା ସଂସ୍ଥା ନାମରେ ରହିଛି। ଏବେ ମଧ୍ୟ 50% କାର୍ଯ୍ୟ ହେବାକୁ ରହିଥିବା ବେଳେ ମିଛ ତଥ୍ୟ ଦେଇ 3 ମାସରେ କାମ ସରିବାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି।
India go back.
Go back, go back.
NHAI ହାୟ ହାୟ।
ହାୟ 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 ହାୟ।
500 ବାଟୋଇଙ୍କ ମା ଆଖିରୁ ଝରୁଛି ଲୁହ, ସଡ଼କ ମାରୁଛି ଭେଣ୍ଡିଆ।
ସମ୍ପ୍ରସାରଣ। ଭେଣ୍ଡିଆ ପୁଅ, ଭେଣ୍ଡିଆ ପୁଅ।
ଭଉଣୀ ମତରେ ସିନ୍ଦୁର ନିବେ ସମ୍ପ୍ରସାରଣ ତମେ ସାରିବ କେବେ?
ସାରିବ କେବେ, କେବେ ସାରିବ କେବେ?
ରାଜ ରାସ୍ତାରେ ଲଢ଼େଇ ହବ, ଏନ୍ଏଚଆଇ ତମେ ଜବାବ ଦବ।
ମାତ୍ର ଚଣ୍ଡିଖୋଲ ଠାରୁ ଡୁବୁରି ପର୍ଯ୍ୟନ୍ତ ରାସ୍ତା କାମ ସରିବାକୁ ଆଉ କେତେ ଜୀବନ ବାଜିରେ ଲାଗିବ, ସେ କଥାର ଉତ୍ତର କାହା ପାଖରେ ନାହିଁ। ଯାହାକୁ ନେଇ ଦୀର୍ଘ ଲଢ଼େଇରେ ସାମିଲ ହୋଇ ଲୋକଙ୍କ ହକ୍ ପାଇଁ ଲଢ଼ୁଥିବା ସଚେତନ ନାଗରିକ ମଞ୍ଚ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛି। ଆଜିଠାରୁ ଆରମ୍ଭ ହୋଇଛି ବିଶାଳ ଗଣଧାରଣା। ଏଥିରେ ଅନେକ ବୁଦ୍ଧିଜୀବୀ, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ଶ୍ରମିକ, ଯୁବ ଛାତ୍ର, ଖଟିଖିଆ ମହିଳା ସଂଗଠନ ତଥା ଅନେକ ରାଜନୈତିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।